ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ସ୍କୁଲ ପାଇଁ ନିଯୁକ୍ତି ଆସିଅଛି। ଆଜି ଆପଣଙ୍କ ନୋଟିସଟି ରିଲିଜ୍ ହେଇଛି। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଇଛି। ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? କମ୍ପ୍ୟୁଟର ଶିକ୍ଷକ ପାଇଁ ପୋଷ୍ଟ ଭାକାନ୍ସି ରହିଛି, କ୍ଲର୍କ, ଡିଓ, ପିଅନ ଏବଂ ଏହା ସହିତ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭାକାନ୍ସି ରହିଛି। ଟିଚିଂରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ନନ୍ ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆପଣ ଜାଣିପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭାକାନ୍ସି ଅଛି 2719 ପୋଷ୍ଟ ପାଇଁ ଆପଣଙ୍କର ଭାକାନ୍ସି ରହିଛି। ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। 10thରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ସବୁ ସ୍କୁଲ ପାଇଁ ଆପଣଙ୍କ ନିଯୁକ୍ତି ଆପଣଙ୍କର ଆସିଯାଇଛି। ଦରମା ରହିବ ଦେଖନ୍ତୁ 18,000ରୁ 35,400 ଟଙ୍କା ପର୍ଯ୍ୟନ୍ତ ମାସକୁ ମଧ୍ୟ ଆପଣମାନେ ଦରମା ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ ନିଜ ନିଜ ଗାଁ ସ୍କୁଲରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଶିକ୍ଷା ବିଭାଗ ତରଫରୁ, ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଯୁକ୍ତି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ ରହୁଛି। ଏଥିରେ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପାଇଁ 2719 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଆଜି ଆପଣଙ୍କର ନୋଟିସଟି ରିଲିଜ୍ ହେଇଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ନିଜ ଗାଁ ସ୍କୁଲରେ। ସବୁ ସ୍କୁଲ ପାଇଁ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, କେଉଁ କେଉଁ ସ୍କୁଲ ପାଇଁ ଭ୍ୟାକେନ୍ସି ଅଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଦେଖନ୍ତୁ ଭ୍ୟାକେନ୍ସି ରହିଛି, ଏ ଭିଡ଼ିଓରେ ଆପଣ ଅଲ୍ ଇନଫର୍ମେସନ୍ ଜାଣିପାରିବେ ନୋଟିସ୍ ମାଧ୍ୟମରେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଦରମା କେତେ ରହିବ? 18,000ରୁ 35,400 ଟଙ୍କା ପର୍ଯ୍ୟନ୍ତ ମାସକୁ ମଧ୍ୟ ଆପଣ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଆପଣଙ୍କର ପରମାନେଣ୍ଟ ଏଥିରେ ଆପଣଙ୍କ ଚାକିରି ରହିବ। ଜବ୍ ଲୋକେସନ୍ କେଉଁଠି ରହିଛି? ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ନିଜ ନିଜ ଗାଁ ସ୍କୁଲରେ ପୋଷ୍ଟିଂ ରହିବ। ସବୁ ଜିଲ୍ଲା ପାଇଁ, ସବୁ ଜିଲ୍ଲାର ସ୍କୁଲ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ ସ୍କୁଲ ପାଇଁ ଭ୍ୟାକେନ୍ସି ଅଛି, ଏ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଟୋଟାଲ୍ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସୁଛି? 2719 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟିଚିଂ ଏବଂ ନନ୍ ଟିଚିଂ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ନନ୍ ଟିଚିଂରେ ଆପଣଙ୍କର 1377 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଟିଚିଂରେ 1342 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏମିତି ଆପଣ ଟୋଟାଲ୍ 2719 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ନନ୍ ଟିଚିଂରେ କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହିବ, ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଅଲ୍ ଡିଟେଲ୍ସ ଦେଖନ୍ତୁ ଆଗକୁ ମଧ୍ୟ ଆପଣ ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। 10thରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ନନ୍ ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ ଭ୍ୟାକେନ୍ସି ରହିବ ଆପଣଙ୍କର ନନ୍ ଟିଚିଂରେ ଆସିବ। ଅଲ୍ ଡିଷ୍ଟ୍ରିକ୍ଟ ସ୍କୁଲରେ ଭ୍ୟାକେନ୍ସି ରହିବ। +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ MTS ପାଇଁ ଭ୍ୟାକେନ୍ସି ଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ହେଲ୍ପର ପାଇଁ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏହା ହେଉଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଏଥିରେ ଆପଣଙ୍କର ରହିବ। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିଛି। ଏବଂ ଟିଚିଂରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ। ଟିଚିଂରେ ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିଛି। ଆର୍ଟ ଟିଚର ପାଇଁ ଭ୍ୟାକେନ୍ସି ରହୁଛି, PET teacher ପାଇଁ ଭ୍ୟାକେନ୍ସି ରହୁଛି ଏବଂ PGT physics, chemistry, biology, math, computer science ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିବ ଏବଂ TGT English, TGT math, TGT science, TGT social studies ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଏହା ହେଉଛି ଆପଣ ଟିଚିଂ ପୋଷ୍ଟ ରହିବ ଏବଂ ଏମିତି ଆପଣ ଟିଚିଂ ଏବଂ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ନନ୍ ଟିଚିଂରେ ଦେଖନ୍ତୁ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି ଏବଂ ଏଇ ଟିଚିଂର ଦେଖନ୍ତୁ କ୍ୱାଲିଫିକେସନ୍ ବିଷୟରେ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ଯାହାକି ଆପଣଙ୍କର ମନରେ କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ। ଆପଣ ଦେଖନ୍ତୁ, ଟିଚିଂରେ ବି ଆପଣ ଦେଖନ୍ତୁ ଆବେଦନ ମଧ୍ୟ ଆପଣ ଚାହିଁଲେ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଏଥିରେ ଆପଣଙ୍କର ରହିବ।
ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। କେଉଁ ପୋଷ୍ଟ ପାଇଁ? ନନ୍ ଟିଚିଂ ପୋଷ୍ଟରେ 18ରୁ 40 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ ଏବଂ ଟିଚିଂରେ ଏଥିରେ ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟର ନ୍ୟୁ ରୁଲ୍ ହିସାବରେ ଦେଖନ୍ତୁ, 21ରୁ 42 ବର୍ଷ ମଧ୍ୟରେ ହେଉଛି ବେଲେ ବି ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହିବ। ଦରମା କେତେ ରହୁଛି ଦେଖନ୍ତୁ। ଅଲ୍ ପୋଷ୍ଟ ପାଇଁ ନନ୍ ଟିଚିଂରେ ଏଥିରେ ଆପଣଙ୍କର 18,000ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ ଟିଚିଂରେ ଏଥିରେ ଆପଣଙ୍କର 35,400ରୁ 47,600 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ଟିଚିଂରେ ପାଇପାରିବେ। ଏବଂ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହିବ? ଦେଖନ୍ତୁ, SC ST ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି, ଜେନେରାଲ OBC ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହିଛି, ଆଉ ଅଧିକା ଡିଟେଲ୍ସ ଆପ୍ଲିକେସନ୍ ଫିଜ୍ ବିଷୟରେ ଆପଣମାନେ ଆପ୍ଲାଏ କରିବା ସମୟରେ ମଧ୍ୟ ଜାଣିପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହିଛି, ସ୍କିଲ୍ ଟେଷ୍ଟ ରହିଛି, ଇଣ୍ଟରଭ୍ୟୁ ରହିଛି, ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। କେଉଁ ପୋଷ୍ଟ ପାଇଁ? ନନ୍ ଟିଚିଂ ପୋଷ୍ଟ ପାଇଁ। ତ ଆପଣ ସେ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, କେମିତି ଆପଣ କ୍ୱାଲିଫାଏ କରିପାରିବେ, କେତେ ମାର୍କ ରହିଲେ କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ ଦେଖନ୍ତୁ କେତେ କଟ୍ ଅଫ୍ ଯାଇଥିଲା ଏବଂ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଅଲ୍ ଡିଟେଲ୍ସ ସିଲାବସ୍ ଡିଟେଲ୍ସ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ତା ସହିତ ସେ ରିଟିନ୍ ଏକ୍ଜାମ୍ ଦେଖନ୍ତୁ କେବେ ରହିଛି ଏବଂ ସ୍କିଲ୍ ଟେଷ୍ଟ ଦେଖନ୍ତୁ ଆପଣ କେମିତି କ୍ୱାଲିଫାଏ କରିପାରିବେ ଏବଂ ଇଣ୍ଟରଭ୍ୟୁରେ କେମିତି ଆପଣ ଦେଖନ୍ତୁ କ୍ୱାଲିଫାଏ କରିପାରିବେ। ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଆପଣଙ୍କର କହିବି ନନ୍ ଟିଚିଂ ପୋଷ୍ଟ ବିଷୟରେ। ଏବଂ ଟିଚିଂରେ ଏଥିରେ ଆପଣଙ୍କର CBT ରହିବ, ସେ CBTରେ କେମିତି କ୍ୱାଲିଫାଏ କରିପାରିବେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଲାଷ୍ଟ 5 ବର୍ଷରେ କେଉଁ କେଉଁ ବୁକ୍ ଆସିଥିଲା, କେତେ କଟ୍ ଅଫ୍ ଯାଇଥିଲା, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ, ଅଲ୍ ଡିଟେଲ୍ସ ସେ ଭିଡ଼ିଓରେ ମଧ୍ୟ ଜାଣିପାରିବେ। ଇଣ୍ଟରଭ୍ୟୁ ଆପଣମାନେ କେମିତି ରହିବ, ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ କରିବା ପୂର୍ବରୁ ସେ ଅଫିସିଆଲ୍ ନୋଟିସ୍ ଆପଣ ଥରେ ଦେଖିନିଅନ୍ତୁ। ତାପରେ କେମିତି ଆବେଦନ କରିପାରିବେ ନନ୍ ଟିଚିଂ ପୋଷ୍ଟକୁ ଏବଂ ଟିଚିଂ ପୋଷ୍ଟକୁ, ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଟିଚିଂ ପାଇଁ ଦେଖିପାରୁଥିବେ, ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି 110 ପୋଷ୍ଟ ଭ୍ୟାକେନ୍ସି ରହୁଛି। ରେଗୁଲାର ପୋଷ୍ଟ ଆପଣଙ୍କର ରହିବ। ଦେଖନ୍ତୁ, 67,700 ଲେଭେଲ୍ 13 ହିସାବରେ ଏଥିରେ ଆପଣଙ୍କ ଦରମା ପାଇପାରିବେ। ଏବଂ PGT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ, PGT physics ପାଇଁ 25ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ PGT chemistry ପାଇଁ 25 ପୋଷ୍ଟ ଭ୍ୟାକେନ୍ସି ରହୁଛି। PGT biology ପାଇଁ 22 ପୋଷ୍ଟ ଭ୍ୟାକେନ୍ସି ରହୁଛି। PGT mathematics ପାଇଁ 35 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣଙ୍କର ଦରମା ଆପଣଙ୍କର ସେମ୍ ରହିବ, 47,600 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ରେଗୁଲାର ପୋଷ୍ଟ ଆପଣଙ୍କର ରହୁଛି। ଏବଂ PGT commerce ପାଇଁ ଭ୍ୟାକେନ୍ସି ରହୁଛି, 17 ପୋଷ୍ଟ ଭ୍ୟାକେନ୍ସି ରହୁଛି। PGT computer science ପାଇଁ ଭ୍ୟାକେନ୍ସି ରହିଛି, 156 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣଙ୍କ ଦରମା ସେମ୍ ରହିବ, 47,600, ଲେଭେଲ୍ 11 ହିସାବରେ ଆପଣ ଦରମା ପାଇପାରିବେ। ଏବଂ TGT English ପାଇଁ 255 ପୋଷ୍ଟ ଭ୍ୟାକେନ୍ସି ରହୁଛି, 44,900 ଦରମା ପାଇପାରିବେ ଲେଭେଲ୍ 10 ହିସାବରେ। ଏବଂ TGT ପାଇଁ ଭ୍ୟାକେନ୍ସି ରହୁଛି, ମ୍ୟାଥମେଟିକ୍ସ ପାଇଁ 169 ପୋଷ୍ଟ ଭ୍ୟାକେନ୍ସି ରହୁଛି। TGT science ପାଇଁ 92 ପୋଷ୍ଟ ଭ୍ୟାକେନ୍ସି ରହୁଛି। TGT social studies ପାଇଁ 104 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଆର୍ଟ ଟିଚର ପାଇଁ ଆପଣଙ୍କର 160 ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ PET teacher ପାଇଁ 89 ପୋଷ୍ଟ ଭ୍ୟାକେନ୍ସି ରହୁଛି। କମ୍ପ୍ୟୁଟର ଟିଚର ପାଇଁ 83 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ଟୋଟାଲ୍ ଦେଖିପାରୁଥିବେ, 14 ପ୍ରକାରର ଆପଣଙ୍କର ପଦବୀ ଦେଖିବାକୁ ମିଳିବ ଆପଣଙ୍କର ଟିଚିଂ ପୋଷ୍ଟରେ UR, SEBC, SC, ST ମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ଆପଣ ସବୁ ଏଥିରେ ଆପଣଙ୍କର ମେନସନ୍ ରହୁଛି। ଅଫିସିଆଲ ନୋଟିସର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଦେଇଦେଇଛି। ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖିପାରୁଥିବେ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି। PGT ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଯେଉଁ ସବଜେକ୍ଟକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି PGTରେ, ଦେଖନ୍ତୁ, ସେଇ ସବଜେକ୍ଟରେ ଯଦି ଆପଣମାନେ 2 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଛନ୍ତି, PG କରିଛନ୍ତି ବେଲେ ଏବଂ 45% ମାର୍କ ରଖିଛନ୍ତି SC ST ମାନେ ବେଲେ ଏକ ଆପଣ ଆବେଦନ କରିପାରିବେ। PGT ପାଇଁ ଏଥିରେ ଆପଣଙ୍କର ରହିଛି, ଯେଉଁ ସବଜେକ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ସେ ସବଜେକ୍ଟରେ ଯଦି ଆପଣମାନେ 4 ବର୍ଷ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଛନ୍ତି, ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କୋର୍ସ କରିଛନ୍ତି ଏବଂ ଦେଖିପାରୁଥିବେ BEd କରିଛନ୍ତି, ତା ସହିତ ଆପଣଙ୍କର SC ST ମାନେ 45% ମାର୍କ ରଖିଛନ୍ତି ଏବଂ OBC ମାନେ 50% ମାର୍କ ରଖିଛନ୍ତି, ଆବେଦନ କରିପାରିବେ। ଆପଣଙ୍କର ଆର୍ଟ ଟିଚର ପାଇଁ ଡିଗ୍ରୀ ଗ୍ରାଜୁଏସନ୍ କରିଥିବେ, ଦେଖିପାରୁଥିବେ, ଆର୍ଟ୍ସ, ଭିଜୁଆଲ୍ ଆର୍ଟ୍ସ ବେଲେ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ନଲେଜ ନିହାତି ରହିଥିବା ଦରକାର। ଏବଂ PET teacher ପାଇଁ ଡିଗ୍ରୀ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ତା ସହିତ BPEd, MPEd କରିଛନ୍ତି, ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ଟିଚର ପାଇଁ BTech କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ବେଲେ ଏକ ଆପଣ ଆବେଦନ କରିପାରିବେ କିମ୍ବା MCA, MSc କରିଛନ୍ତି ବେଲେ ଏକ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଦେଖନ୍ତୁ, ଏଇ 11ଟି ସିଟିରେ ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣଙ୍କର CBT, ଆପଣଙ୍କର କମ୍ପ୍ୟୁଟର ବେସେଡ୍ ଟେଷ୍ଟ ମାଧ୍ୟମରେ ଏଠି ଆପଣଙ୍କର ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଯେଉଁମାନେ ବି ଏ ଟିଚିଂ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ। ତ ଦେଖନ୍ତୁ, ଏହା ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇନାହିଁ। ଖୁବ୍ ଶୀଘ୍ର ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଏ ମାସରେ ହିଁ ଆପଣଙ୍କର ଦେଖନ୍ତୁ ଆବେଦନ ଷ୍ଟାର୍ଟ ହେଇଯିବ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ବି ଏହିସବୁ ପୋଷ୍ଟ, ନନ୍ ଟିଚିଂ ଏବଂ ଟିଚିଂ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲାଏ ଭିଡ଼ିଓ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଦେଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ରଖନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ଦେଖନ୍ତୁ ଅପଡ଼େଟ୍ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଆଉ ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ଡିଟେଲ୍ସ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।